ମାର୍ଚ୍ଚ 15 ତାରିଖ ଦିନ ପାଇଁ ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍ତି। ଏଥିରେ କାଶୀପୁର ଡ୍ରାଇଭର ମହାସଂଘ ପୁରା ସମର୍ଥନ କରୁଛି ଓ ଚକ ଅଖ ବନ୍ଦ ପାଇଁ ଗତକାଲି ଏକ ପ୍ରେସମିଟ୍ ଦେଇଥିଲେ ଓ ଆଜି ତାଙ୍କର ଏକ ଆନାଉନ୍ସ ଗାଡ଼ି ମଧ୍ୟ କାଶୀପୁର ଓ ବ୍ଲକ ସାରା ବୁଲୁଛି। ତାଙ୍କର ସେମାନଙ୍କର 9 ଦଫା ଦାବି ରହିଛି। ବିଭିନ୍ନ ସମୟରେ ଡ୍ରାଇଭରମାନଙ୍କର ସମସ୍ୟା ବି ରହୁଛି। ଏ ନେଇ ଆମ ପାଖରେ ଅଛନ୍ତି ଜଗିଜୀବନ ନାୟକ, କାଶୀପୁର ବ୍ଲକ ସଭାପତି। ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆପଣଙ୍କର?
ନମସ୍କାର। 15 ମାର୍ଚ୍ଚ କାଲି ପାଇଁ ଆମର ଯେଉଁ ପ୍ଲାନିଂ ହେଇଛି, ଆମର ପବ୍ଲିକରେ ଯେଉଁ ଭାଇମାନେ ଚାଲୁଛନ୍ତି ତାଙ୍କ ସହିତ ଆମର କିଛି ଲଢ଼େଇ ନାହିଁ, ସରକାର ସହିତ ଲଢ଼େଇ ଅଛି ଆମର। ଆଉ ଆମର ତ ଦାବି ରହିଛି କି ସରକାର ଆମର 9 ଦଫା ଦାବି ଉପରେ ନେଇକିରି ଆମକୁ ଯଦି ତାଙ୍କେ ଡିକ୍ଲାର କରିଦେବେ, ତ ସରକାରକୁ ଆମେ ସସମ୍ମାନରେ ହାତ ଯୋଡ଼ିକିରି ଆମେ ସରକାରକୁ ଆମେ ଧନ୍ୟବାଦ ଜଣାଇବୁ।
ଗତକାଲି କାଶୀପୁର ବ୍ଲକର କେଉଁଠି କେଉଁଠି ରାସ୍ତାର ହବ କି ଚକ ଅଖ ବନ୍ଦ କରା, କେଉଁ କେଉଁ ଜାଗା ପ୍ଲେସ୍ ଡିସାଇଡ୍ ହେଇଛି 24ଟା ପଞ୍ଚାୟତର ଯେଉଁ କାଶୀପୁର ବ୍ଲକରେ ଅଛି?
ଆମର କାଶୀପୁର ବ୍ଲକରେ 24ଟା ପଞ୍ଚାୟତ ଅଛି। 24ଟା ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ କମିଟି ଅଛି। ଆମର ପ୍ରତ୍ୟେକ ପଞ୍ଚାୟତରେ ପ୍ରେସିଡେଣ୍ଟ ଅଛନ୍ତି, କମିଟି ଅଛନ୍ତି। ତ ସବୁ ପଞ୍ଚାୟତର ସବୁ ସଭାପତିକୁ ନିର୍ଦ୍ଦେଶ ଆଦେଶ ଦିଆହେଇଛି। ଆମର ଗୋଟେ ବୈଠକ ହେଇଥିଲା ରିସେଣ୍ଟ 2 ଦିନ ତଳେ। ସମସ୍ତଙ୍କୁ ଆଦେଶ ଦିଆହେଇଛି, ଯାହାର ପଞ୍ଚାୟତକୁ ରୋଡ଼ ରାସ୍ତାରେ ସିଏ ଜଗିବେ।
କାଲି ସ୍କୁଲ ପରୀକ୍ଷା ବି ଚାଲିଛି, ତାଙ୍କ ପାଇଁ କ'ଣ କିଛି ପିଲାମାନଙ୍କ ପାଇଁ ଯେଉଁ ଆସୁଛନ୍ତି ପିଲାମାନଙ୍କ ପାଇଁ?
ଏମର୍ଜେନ୍ସି ସେବା, ଯେତେ ବି ଗଭର୍ଣ୍ଣମେଣ୍ଟର ଏମର୍ଜେନ୍ସି ସେବା, ସ୍କୁଲ ପିଲାଙ୍କର ଏକ୍ଜାମ୍ ହଉ, ମେଡ଼ିକାଲ ହଉ, ଫାୟାର ଗାଡ଼ି ହଉ, ତହସିଲ ଅଫିସ ଗାଡ଼ି ହଉ କି ପୋଲିସ ଗାଡ଼ି ହଉ, ବିଡ଼ିଓ ଗାଡ଼ି ହଉ, ଯେତେ ବି ଏମର୍ଜେନ୍ସି ସେବା ଗଭର୍ଣ୍ଣମେଣ୍ଟର ଗାଡ଼ି ଅଛି, ସମସ୍ତଙ୍କୁ ଏଲାଉ କରାଯାଇଛି।
ପ୍ରାୟ ଓଡ଼ିଶା ସାରା ଦେଖୁଥିବେ କିଛି ସଂଘ ବି ସମର୍ଥନ କରୁନାହିଁ, ତ କାଶୀପୁର ବ୍ଲକରେ ସେମିତି କିଛି ପ୍ରଭାବ ପଡ଼ିଲା ଭଳିଆ ଅଛି କି?
କାଶୀପୁର ବ୍ଲକରେ ତ ଅଛି, ସଂଘ ବି ଅଛି, ଟ୍ରେଡ୍ ୟୁନିୟନ ବୋଲି କୁହାଯାଉଛି ଯେଉଁଟାକୁ। ଅଲ୍ ଓଡ଼ିଶାରେ ସେମିତି ଅନେକ ସଂଘ ଅଛନ୍ତି, 22ଟା ସଂଘ ଅଛନ୍ତି ଅଲ୍ ଓଡ଼ିଶାରେ। ଆମର ଯେଉଁ ଅଲ୍ ଓଡ଼ିଶା ଯେତେ ବି ସଂଘ ଅଛନ୍ତି, ଅଲ୍ ଓଡ଼ିଶାରେ 22ଟା ସଂଘ ଅଛନ୍ତି। 22ଟା ସଂଘ ମଧ୍ୟରେ ବି ଟ୍ରେଡ୍ ୟୁନିୟନ ଆମମାନେ ମଧ୍ୟ ଅଛୁ ତାହିଁରେ। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଛି, ତାକୁ ଆମେ ସମର୍ଥନ କରୁଛୁ। ଟିକିରେ ଗୋଟେ ଟ୍ରେଡ୍ ୟୁନିୟନ ଅଛି, କାଶୀପୁରରେ ଗୋଟେ ଟ୍ରେଡ୍ ୟୁନିୟନ ଅଛି, ରାୟଗଡ଼ାରେ ମଧ୍ୟ ଅନେକ ଟ୍ରେଡ୍ ୟୁନିୟନ ଅଛନ୍ତି। ସେମାନେ ମଧ୍ୟ ଆମର ଡ୍ରାଇଭର ଭାଇମାନେ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି ଯେତେବେଳେ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ, ତ ସେମାନେ କ'ଣ ସରକାର ଯଦି ଫେସିଲିଟି ଦେଲେ ସେମାନେ କ'ଣ ବାଦ ପଡ଼ିବେ କି? ସେ ଭାଇମାନେ ବି ଆମର ସହିତ ସାମିଲ ହେବେ, ସେମାନେ ମଧ୍ୟ ସେଇ ଫେସିଲିଟି ପାଇବେ ସେମାନେ।
ମାନେ ଆପଣ କହିବା କଥା ସବୁ ଡ୍ରାଇଭର ଏଠି ବେନିଫିଟ୍ ପାଇବେ ଓଡ଼ିଶା ସାରା?
ହଁ, auto driver, truck driver, bus driver, rally driver, ଯେତେ ବି ଟାଟା ମ୍ୟାଜିକ୍ ଡ୍ରାଇଭର, ଯେତେ ବି ଡ୍ରାଇଭର ସେକ୍ଟରର ଲାଇସେନ୍ସ ଥିବା ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଆର ଫାଇଦା ନେବେ। ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଡାକରା ଦେଇଛି ଏଇଟା ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥ ପାଇଁ, ଯେତେବେଳେ ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥ ଉପରେ ଯଦି ସରକାର ଯଦି ଘୋଷଣା କରିଦେଲେ ବୋଲେ 100% ଟ୍ରେଡ୍ ୟୁନିୟନ ବୋଲି ନାହିଁ କି ଏଇଟା ମଜଦୁର ସଂଘ ବୋଲି ନାହିଁ କି ଓଡ଼ିଶା ପରିବହନ ଚାଳକ ସଂଘ ବୋଲିକିରି ନାହିଁ, ଯେତେ ବି ସଂଘ ଅଛନ୍ତି ସମସ୍ତେ ଆର ବେନିଫିଟ୍ ଉଠାଇବେ।
ଯାହା କହୁଥିଲେ ଡ୍ରାଇଭର ମହାସଂଘ ସଭାପତି ଜଗିଜୀବନ ନାୟକ ଯେ ଯଦି ବେନିଫିଟ୍ ପାଇବେ ଆଉ ଯେଉଁ ଅଧିକାର ଅଛି ସେମାନେ ଯେଉଁ ଦାବି କରୁଛନ୍ତି ସମସ୍ତ ଡ୍ରାଇଭର ସମାଜ ପାଇଁ ସେମାନେ ଦାବି କରି, ଖାଲି ଓଡ଼ିଶା ଡ୍ରାଇଭର ମହାସଂଘର ପର୍ଟିକୁଲାର ସଦସ୍ୟ ଏଠି ବେନିଫିଟ୍ ପାଇବେ ନାହିଁ, ଓଡ଼ିଶା ସାରା ଡ୍ରାଇଭର ବେନିଫିଟ୍ ପାଇବେ। ଯେହେତୁ ଅଧିକାଂଶ ସମୟରେ ଡ୍ରାଇଭର ମାନେ ବହୁତ ସମୟରେ ହଇରାଣ ବି ହେଇଥାନ୍ତି ଆଉ 3000, 4000, 5000 ଟଙ୍କାରେ ମାସ ଯାକ ପରିବାର ଚଳାନ୍ତି। ଆଉ ସେମାନଙ୍କ ଘର ଦେଖିବେ ଆପଣ, ଅଧିକାଂଶ ସମୟରେ ମୁଁ ମୋର ବ୍ୟକ୍ତିଗତ ଭାବେ ବହୁତ ଜାଗାରେ ଦେଖିଛି ଝୁମ୍ପୁଡ଼ି କୁଡ଼ିଆରେ ବି ସେମାନେ ରହୁଛନ୍ତି, ଯେଉଁଟାକି ଦୁଃଖର କଥା। ନିହାତି ସେମାନଙ୍କୁ କଥା ସରକାର ବୁଝିବା କଥା। ଆଉ ଆମେ ଜନସାଧାରଣ ଟିକେ କିଛି ଅସୁବିଧା ହେଲେ ମଧ୍ୟ ସେମାନଙ୍କୁ ଡ୍ରାଇଭର ମହାସଂଘର ଯେଉଁ ଡାକରାକୁ ସମର୍ଥନ କଲେ ସେମାନେ ବି କିଛି ବେନିଫିଟ୍ ପାଇବେ, କାରଣ ଡ୍ରାଇଭର ହେଉଛି ଆମର ପରିବାର ବା ଆମର ଏ ସମାଜର ହିଁ ଡ୍ରାଇଭର ବାହାରିଛି। ଜୟ ଜଗନ୍ନାଥ।